ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜିଠାରୁ ଦେଶର ଅର୍ଥନୈତିକ କ୍ଷେତ୍ରରେ ଆସିବ ନୂଆ ନିୟମ। ଆଜିଠାରୁ ଦେଶର ଅର୍ଥନୈତିକ କ୍ଷେତ୍ରରେ ଆସିବ ଅନେକ ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ, ରେଳବାଇ ସମେତ ଅନ୍ୟାନ୍ୟ ବିଭାଗ ପକ୍ଷରୁ ଏହି ପରିବର୍ତ୍ତନ କରାଯାଇଛି। ଆରବିଆଇ ପକ୍ଷରୁ ଏକ ସଂଶୋଧିତ ଡୋମେଷ୍ଟିକ ମନି ଟ୍ରାନ୍ସଫର ବା ଡିଏମ୍ଟି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହା ସହ 50,000 ଟଙ୍କାରୁ ଉର୍ଦ୍ଧ୍ୱ ୟୁଟିଲିଟି ପେମେଣ୍ଟ କ୍ଷେତ୍ରରେ ଅତିରିକ୍ତ 1% ଧାର୍ଯ୍ୟ ହେବ। ଭାରତୀୟ ରେଳବାଇ ବି କାର୍ଯ୍ୟକାରୀ କରିଛି ନୂଆ ନିୟମ। ଅଗ୍ରିମ ଟିକେଟ ବୁକିଂ ସମୟସୀମା 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। ଶେଷ ମୁହୂର୍ତ୍ତରେ ଆସୁଥିବା ଯାତ୍ରୀଙ୍କ ସ୍ୱାର୍ଥ ଲାଗି ଏହା କାର୍ଯ୍ୟକାରୀ କରାଯାଇଛି। ଆଜି ବି ପରିବର୍ତ୍ତିତ ହୋଇପାରେ ଏଲପିଜି ସିଲିଣ୍ଡର ଦର। ବଜାର ସ୍ଥିତିକୁ ଦୃଷ୍ଟିରେ ରଖି ବଦଳିପାରେ ପ୍ରାଇସ୍। ସରକାର ଆଣିବେ ସ୍କାମ ବିରୋଧୀ ଯୋଜନା। ଡିସେମ୍ବରରୁ ମୋବାଇଲକୁ ଆସିବ ନାହିଁ ଅଯଥା ମେସେଜ। ବର୍ତ୍ତମାନ ଭାରତରେ କମ୍ପ୍ୟୁଟର ଅପରାଧ ବୃଦ୍ଧି ପାଇବାରେ ଲାଗିଛି ଏବଂ ଠକେଇ ଯୋଜନା ପଛରେ ଥିବା ବ୍ୟକ୍ତିମାନେ ନିରୀହ ନାଗରିକଙ୍କୁ ଠକିବା ପାଇଁ ବହୁତ ପଦକ୍ଷେପ ଅବଲମ୍ବନ କରୁଛନ୍ତି। ଓଟିପି ନେଇ ଟେଲିକମ୍ ଅପରେଟରମାନଙ୍କୁ ଭାରତର ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ପକ୍ଷରୁ ଦିଆଯାଇଥିବା ସମୟସୀମା ଘୁଞ୍ଚିଲା। ନଭେମ୍ବର 1ରୁ ସେହି ତାରିଖକୁ ଡିସେମ୍ବର 1କୁ ଘୁଞ୍ଚାଇ ଦିଆଯାଇଛି। ସେବାରେ ବ୍ୟାଘାତ ସୃଷ୍ଟି ହେବାରୁ ଟେଲିକମ୍ କମ୍ପାନୀଗୁଡ଼ିକ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ଟ୍ରାଇ ନେଇଛି। ଫଳରେ ଡିସେମ୍ବର 1ରୁ ମୋବାଇଲକୁ ଅଯଥା ମେସେଜ ଆସିବ ନାହିଁ। ଅର୍ଥାତ୍ ଯେଉଁ ସଂସ୍ଥା ପଞ୍ଜୀକୃତ ହୋଇନଥିବେ, ସେହି ସଂସ୍ଥାର ମେସେଜ ମୋବାଇଲକୁ ଆସିବ ନାହିଁ। ପୁରୁଷୋତ୍ତମ ଏକ୍ସପ୍ରେସରୁ ଜବତ ଗୁଳି କାହାର? ଶ୍ରୀକ୍ଷେତ୍ର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ରେଳ ଷ୍ଟେସନରେ ପୁରୁଷୋତ୍ତମ ଏକ୍ସପ୍ରେସରୁ 150 ଏମ୍ଏମ୍ ଗୁଳି ମିଳିବା ଘଟଣାରେ ଜାରି ରହିଛି ପୋଲିସର ତଦନ୍ତ। S2 ବଗିରେ ଯେଉଁ ସିଟ୍ ତଳୁ ଗୁଳି ମିଳିଛି, ସେହି ସିଟ୍ କାହା ନାଁରେ ରିଜର୍ଭ ହୋଇଥିଲା ଏବଂ ସେହି ବଗିରେ କେଉଁମାନେ ଥିଲେ, ସେ ନେଇ ଯାଞ୍ଚ କରୁଛି ପୋଲିସ। ଦିଲ୍ଲୀରୁ ପୁରୀ ଆସିଲା ଟ୍ରେନ୍। ପୁଣି ଟ୍ରେନ୍ଟି ୱାସିଂ ପାଇଁ ଯିବା ପରେ ସେଠାରେ କିଛି କର୍ମଚାରୀ ସନ୍ଦିଗ୍ଧ ବ୍ୟାଗକୁ ନେଇ ଆରପିଏଫକୁ ଖବର ଦେଇଥିଲେ। କିନ୍ତୁ ଏହା ଭିତରେ ନା ଆରପିଏଫ ନା ଜିଆରପି, କାହାର କେମିତି ଏହା ଉପରେ ନଜର ପଡ଼ିଲାନି, ତାକୁ ନେଇ ଉଠିଛି ପ୍ରଶ୍ନ। କଇଁଛ ବଂଶ ବିସ୍ତାର ପାଇଁ ବନ ବିଭାଗର ପଦକ୍ଷେପ। 7 ମାସ ପାଇଁ ସମୁଦ୍ରରେ ମାଛ ଧରା ବନ୍ଦ। ନଭେମ୍ବର 1 ତାରିଖରୁ ଆରମ୍ଭ କରି 7 ମାସ ପର୍ଯ୍ୟନ୍ତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଛ ଧରା ଉପରେ ନିୟମକୁ କଡ଼ାକଡ଼ି କଟକଣା କରାଯାଇଛି। ଧାମରାଠାରୁ ଦେବୀମୁହାଣ ଯାଏ ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର ମାଛ ଧରିବାକୁ ବାରଣ କରିଛି ରାଜନଗର ବନ ବିଭାଗ। ନଭେମ୍ବର 1 ତାରିଖ ଠାରୁ ମେ 31 ତାରିଖ ଯାଏଁ ଗହୀରମଥାକୁ ଶହ ଶହ ନଟିକାଲ ମାଇଲ ଅତିକ୍ରମ କରି ଦେଶ ବିଦେଶରୁ ଅଲିଭ ରିଡଲେ କଇଁଚ ବଂଶ ବିସ୍ତାର ପାଇଁ ଆସିଥାନ୍ତି। ତିରୁପତି ମନ୍ଦିରରେ ଏବେ କେବଳ କାମ କରିବେ ହିନ୍ଦୁ, ବିଆର୍ ନାଇଡୁଙ୍କ ନିର୍ଦ୍ଦେଶ। ତିରୁମାଳା ଆଇଲ୍ୟାଣ୍ଡ ଦେବସ୍ଥାନମ ବୋର୍ଡର ନୂଆ ଚେୟାରମ୍ୟାନ ଭାବେ ଏନବିଆର୍ ନାଇଡୁଙ୍କୁ ବଛାଯାଇଛି। ବୋର୍ଡର ନୂତନ ଚେୟାରମ୍ୟାନ ହେବା ପରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ମନ୍ଦିର ପରିସରରେ କାର୍ଯ୍ୟ କରୁଥିବା ସମସ୍ତ ହିନ୍ଦୁ ଲୋକ ସେଠାରେ ରହିବା ଉଚିତ। ବିଆର୍ ନାଇଡୁ କହିଛନ୍ତି, ତିରୁମାଳାରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ହିନ୍ଦୁ ହେବା ଉଚିତ। ଏହା ଆମର ପ୍ରଥମ ପ୍ରୟାସ ହେବ। କେଉଁ ହାରରେ ମିଳିବ ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ ଖରିଫ ଧାନ ଫସଲର କ୍ଷତିପୂରଣ, ନୂଆ ନା ପୁରୁଣା? ଏନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଭଳି ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀ। ନୂଆ ସରକାର ନୂଆ ଏମ୍ଏସ୍ପି ହାରରେ ଧାନ ସଂଗ୍ରହ କରିବା ପାଇଁ ସ୍ଥିର କରିଥିବାରୁ ମନରେ ଅନେକ ଆଶା ନେଇ ଚାଷୀ ଧାନ ଚାଷ କରିଥିଲେ। ଧାନ ବି ଭଲ ହୋଇଥିଲା। ମାତ୍ର ଠିକ୍ ଧାନ ଥୋଡ଼ ସମୟରେ ପବନ ମାଡ଼ ଓ ଜଳ ଜମାଟ ଯୋଗୁଁ ଧରାଶାୟୀ ହୋଇଗଲା ଫସଲ। ତଥାପି ସମ୍ପୂର୍ଣ୍ଣ କ୍ଷତି ହୋଇନଥିବା କ୍ଷେତରୁ ଚାଷୀ ପୁରା ଅମଳ ନ କଲେ ବି 4ରୁ 5 କୁଇଣ୍ଟାଲ ଧାନ ପାଇଲେ 12ରୁ 15 ହଜାର ଟଙ୍କା ପାଇବ। ଆଉ ଯଦି ସରକାରୀ ବାବୁମାନେ ତାଙ୍କୁ ସମ୍ପୂର୍ଣ୍ଣ କ୍ଷତି କିମ୍ବା ଆଂଶିକ କ୍ଷତି ଦେଖାନ୍ତି, ତାହେଲେ ଅତି ବେଶୀରେ 6500 ଟଙ୍କା ପାଇବେ। ସରକାରୀ ବାବୁମାନେ କେମିତି ଆକଳନ କରୁଛନ୍ତି, ତାହା ବି ଚାଷୀଙ୍କୁ ଜଣା ନାହିଁ। ତେଣୁ ଚାଷୀଙ୍କ ମନରେ ଲାଗି ରହିଛି ଦ୍ୱନ୍ଦ୍ୱ ଓ ଆଶଙ୍କା। 1 ନମ୍ବର ହାଟ ଭୂତଳ ମାର୍କେଟରୁ ଅଗ୍ନିକାଣ୍ଡ, ଜଳିଗଲା ଏକାଧିକ କପଡ଼ା ଦୋକାନ। ରାଜଧାନୀ ଭୁବନେଶ୍ୱର ସ୍ଥିତ 1 ନମ୍ବର ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିବା ବେଳେ ଏକାଧିକ କପଡ଼ା ଦୋକାନ ଜଳିଯାଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମୃତାହତ ନେଇ କୌଣସି ଖବର ମିଳିନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଦୀପାବଳି ଛଟ ବେଳେ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ସିଲିଣ୍ଡର ମୂଲ୍ୟ। ସାରା ଦେଶ ବୁଡ଼ିଛି ଦୀପାବଳି ଉତ୍ସବ ପାଳନରେ। ଏହି ସମୟରେ ସରକାରୀ ତେଳ କମ୍ପାନୀଗୁଡ଼ିକ ମୁଦ୍ରାସ୍ଫୀତି ଉପରେ ଏକ ବଡ଼ ଝଟକା ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘୋଷଣା କରିଛନ୍ତି। ନଭେମ୍ବର 1ରୁ 2024ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ନଭେମ୍ବର 1ରୁ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ 62ରୁ 1802 ଟଙ୍କାକୁ ବୃଦ୍ଧି କରିଛି। ସରକାର ଆଣିବେ ସ୍କାମ ବିରୋଧୀ ଯୋଜନା। ଡିସେମ୍ବରରୁ ମୋବାଇଲକୁ ଆସିବ ନାହିଁ ଅଯଥା ମେସେଜ।
ବର୍ତ୍ତମାନ ଭାରତରେ କମ୍ପ୍ୟୁଟର ଅପରାଧ ବୃଦ୍ଧି ପାଇବାରେ ଲାଗିଛି ଏବଂ ଠକେଇ ଯୋଜନା ପଛରେ ଥିବା ବ୍ୟକ୍ତିମାନେ ନିରୀହ ନାଗରିକଙ୍କୁ ଠକିବା ପାଇଁ ବହୁତ ପଦକ୍ଷେପ ଅବଲମ୍ବନ କରୁଛନ୍ତି। ଓଟିପି ନେଇ ଟେଲିକମ୍ ଅପରେଟରମାନଙ୍କୁ ଭାରତର ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ପକ୍ଷରୁ ଦିଆଯାଇଥିବା ସମୟସୀମା ଘୁଞ୍ଚିଲା। ନଭେମ୍ବର 1ରୁ ସେହି ତାରିଖକୁ ଡିସେମ୍ବର 1କୁ ଘୁଞ୍ଚାଇ ଦିଆଯାଇଛି। ସେବାରେ ବ୍ୟାଘାତ ସୃଷ୍ଟି ହେବାରୁ ଟେଲିକମ୍ କମ୍ପାନୀଗୁଡ଼ିକ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ଟ୍ରାଇ ନେଇଛି। ଫଳରେ ଡିସେମ୍ବର 1ରୁ ମୋବାଇଲକୁ ଅଯଥା ମେସେଜ ଆସିବ ନାହିଁ। ଅର୍ଥାତ୍ ଯେଉଁ ସଂସ୍ଥା ପଞ୍ଜୀକୃତ ହୋଇନଥିବେ, ସେହି ସଂସ୍ଥାର ମେସେଜ ମୋବାଇଲକୁ ଆସିବ ନାହିଁ। ନଭେମ୍ବରରେ 13 ଦିନ ବ୍ୟାଙ୍କ ରହିବ ଛୁଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ନଭେମ୍ବର ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ଏହି ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ଚାରୋଟି ରବିବାରକୁ ମିଶାଇ ମୋଟ 13 ଦିନ ଛୁଟି ରହିବ। ତେଣୁ ଜରୁରୀ କାମ ପାଇଁ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଦିନ ତାଲିକା ଉପରେ ଭଲ କରି ଆପଣମାନେ ଦେଖିକିରି ଯାଆନ୍ତୁ।